ସଦର ଉପନିର୍ବାଚନର ଚାଲିଛି ଏବେ ମାରାଥନ ପ୍ରଚାର, ଯାହା ରହିଛି ଆଜି ଶେଷ ପ୍ରଚାର। ଶେଷ ପ୍ରଚାରରେ କଂଗ୍ରେସର ଆଜି କିଛି ବରିଷ୍ଠ ନେତା ଏବଂ ପ୍ରାର୍ଥୀ ନିଜେ ମଧ୍ୟ ଗସ୍ତରେ ଅଛନ୍ତି। ଏ ଅଞ୍ଚଳ ହେଉଛି ପରଖି ଅଞ୍ଚଳର, ଯେଉଁଠିକି କଂଗ୍ରେସର ଏକ ବିଶାଳ ବାଇକ୍ର ଶୋଭାରାଲି ବାହାରିଛି ଏବଂ ପ୍ରାର୍ଥୀ ନିଜେ ଅଛନ୍ତି ଏବଂ ତାରାପ୍ରସାଦ ବାହିନୀ ମଧ୍ୟ ଏ ପ୍ରଚାରରେ ରହିଛନ୍ତି। ଆସନ୍ତୁ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ଏହି ପ୍ରଚାର ବିଧି ମଧ୍ୟରେ କଂଗ୍ରେସ ଦଳର ସ୍ଥିତି ଏବଂ କେତେ ମାତ୍ରାରେ ଲୋକ ଏବେ ପରିବର୍ତ୍ତନ ହେଇଛନ୍ତି, କେତେ ମାତ୍ରାରେ ରହିଛି ପ୍ରଚାର ପ୍ରକ୍ରିୟାର ପଦ୍ଧତି। ସାର୍, ଟିକେ ସାର୍, ଏହି ସଦର ଉପନିର୍ବାଚନରେ କଂଗ୍ରେସ ଏଥର ଏକ ନୂତନ ପ୍ରାର୍ଥୀ ଭାବେ ମହିଳାଙ୍କୁ ଚୟନ କରିଛି। କ'ଣ ନିଶ୍ଚିତ ଭାବରେ ଭୋଟରମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ କି?
ବିଜୁ ଜନତା ଦଳ, ବିଜେପି ଦଳ ତାଙ୍କର ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀକି ତାଙ୍କର ସେ ପ୍ରାର୍ଥୀକି ଦେଖନ୍ତୁ, ଆମର ପ୍ରାର୍ଥୀକି ଦେଖନ୍ତୁ ଏବଂ ଆପଣ ଦେଖିବେ ସେ ଜଣେ ମହିଳା। ସେ ମହିଳା ଜଣକ ଲୋକଙ୍କୁ ଘର ଘର ବୁଲି, ଲୋକଙ୍କୁ ଯେଉଁ ବିଜୁ ଜନତା ଦଳର ସେ କ'ଣ କରିବେ, କ'ଣ କରିଛନ୍ତି, ସେ କଥା ସେ କହୁନାହାନ୍ତି। ବିଜୁ ଜନତା ଦଳ ପଇସା ଦେଇ ଭୋଟ ନେବାରେ ବସିଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ 5ଟା ଲେଖାଏଁ MLA ମନ୍ତ୍ରୀ ବସିଛନ୍ତି ଏବଂ ବିଜେପିର ସେମାନେ ଇମୋସନାଲି ଭୋଟ ନେବା ପାଇଁ ବସିଛନ୍ତି। ବିଜେପିର ଇମୋସନାଲି ଭୋଟ ନେବା ପାଇଁ ବସିଛନ୍ତି। କଂଗ୍ରେସ ଦଳ, ବିଜେପି ଦଳ ବିଜେଡି ଦଳଠୁ ପ୍ରଚାର ପ୍ରସାରରେ ଆଗୁଆ ଅଛି। ଆପଣ ଦେଖୁଛନ୍ତି କେଡ଼େ ବଡ଼ ରାଲି, ମୋଟରସାଇକେଲ ରାଲି, ଘର ଘର ବୁଲି ପ୍ରଚାର ହେଉଛି। ଏପରି ଭାବରେ ପ୍ରଚାର ଚାଲିଛି। କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
କ'ଣ ଆପଣ ଲାଗୁଛି, ଦୀର୍ଘ 20 ବର୍ଷ ଧରି ବିଜେଡି ଶାସନ କ୍ଷମତା ରହିଲା ପରେ କଂଗ୍ରେସ ଏଥର କ'ଣ ସଦର ଉପନିର୍ବାଚନରେ ବାଜିମାତ କରିପାରିବ?
କଂଗ୍ରେସ ବିଜେପି 21 9 ବର୍ଷ ବିଜେପି ବିଜେଡି ଶାସନ କଲେ, କିନ୍ତୁ ତାଙ୍କେ କ'ଣ କାମ କରିଛନ୍ତି ଏକଥା କହିବା ପାଇଁ ତାଙ୍କର ସଂସ୍ଥା ନାହିଁ। କଂଗ୍ରେସ ଛାତିରେ ହାତ ମାରି କହିବ ଯେ ଆମେ କାମ କରିଛୁ ନିର୍ବାଚନ ମଣ୍ଡଳୀରେ।
ବହୁତ ବହୁତ ଧନ୍ୟବାଦ। ଯେ କି ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ତାରା ବାହିନୀ ଯେ କଂଗ୍ରେସର ଥିଲେ ନେତା, ଯିଏକି କହୁଥିଲେ ଯେଉଁ ନୂତନ ପ୍ରାର୍ଥୀ ଭାବେ ଚୟନ କରାଯାଇଛି ମହିଳାଙ୍କୁ, ନିଶ୍ଚିତ ଭାବରେ ଏଥର ବାଲେଶ୍ୱରବାସୀ ପରିବର୍ତ୍ତନ ହେବେ, ବାଲେଶ୍ୱରବାସୀଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବ। ଦୀର୍ଘ 20 ବର୍ଷ ଧରି ବିଜେଡ଼ି ମଧ୍ୟ ଇଏ ବାଲେଶ୍ୱର ସଦର ଉପରେ କୌଣସି ବିକାଶମୂଳକ କାମ କରିନାହିଁ, ଯାହାଫଳରେ କି ବହୁତ ଭୋଟର ପ୍ରାର୍ଥୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଏହି ସଦର ନିର୍ବାଚନରେ ପରିବର୍ତ୍ତନ ହେବେ। ଆସନ୍ତୁ, ଆମର ପ୍ରାର୍ଥୀ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ମମତା କୁଣ୍ଡୁ, ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ଆଜିକାର ତାଙ୍କର ପ୍ରଚାରର ଯେଉଁ ଶେଷ ଦିନ, ଶେଷ ଦିନରେ କେମିତି ରହିଛି, ତାଙ୍କର ଭୋଟରମାନଙ୍କର କେମିତି ଚିନ୍ତାଧାରା ରହିଛି, ଆପଣ ପ୍ରତ୍ୟେକ ଅଞ୍ଚଳକୁ ବୁଲିକି ଦେଖିଛନ୍ତି।
ମୋର ଯେଉଁମାନେ ଭୋଟର୍ସ, ସେଇମାନେ ଭାଇମାନେ ବି ଅଛନ୍ତି ଆଉ ସମସ୍ତ ଭଉଣୀ ଅଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଜଣେ ଭଉଣୀ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସେଥିପାଇଁ ମୋର ଯେଉଁମାନେ ପକ୍କା ଭୋଟର୍ସ ହେଉଛନ୍ତି ମୋର ଭଉଣୀମାନେ। ଆଉ ଭଉଣୀମାନେ ବାହାରେ ହାଲ୍ଲାଗୁଲ୍ଲା କରନ୍ତି ନାହିଁ। ମତଦାନ ଦିନ ସେମାନେ ବାହାରିବେ ଆଉ ତାଙ୍କର ମତଦାନ କରିବେ ମମତା କୁଣ୍ଡୁ ସପକ୍ଷରେ। ସେଥିପାଇଁ ଜିତିବା ସୁନିଶ୍ଚିତ।
ଆପଣଙ୍କୁ ଲାଗୁଛି ବାଲେଶ୍ୱରରେ ମହିଳାମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିକି ପରିବର୍ତ୍ତନ ହେବେ ବୋଲି?
ପୁରା ବାଲେଶ୍ୱର ଗୋଟେ ପରିବର୍ତ୍ତନ ପାଇଁ ଚାହୁଁଛି ଆଉ ବିଶେଷ କରି ମୋର ଭଉଣୀମାନେ ଚାହୁଁଛନ୍ତି କି ଗୋଟେ ଭଉଣୀ ହିଁ ତାଙ୍କର ପ୍ରତିନିଧିତ୍ୱ କରୁ, ତାଙ୍କର ନେତୃତ୍ୱ ନଉ। ସେଥିପାଇଁ ପୁରା ଭଉଣୀମାନଙ୍କର ଭୋଟଟା ମମତା କୁଣ୍ଡୁକୁ ହିଁ ଆସୁଛି। ସେଥିପାଇଁ ମୋର ଜିତିବାଟା ସୁନିଶ୍ଚିତ ହେଇଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେ ବିଧାୟକ ପ୍ରାର୍ଥୀ ଥିଲେ ମମତା କୁଣ୍ଡୁ, ସେ କହୁଥିଲେ ତାଙ୍କର ଯେତିକି ଅଞ୍ଚଳ ସେ ଘୁରିଛନ୍ତି, ଦେଖିଛନ୍ତି ଯେ ସମସ୍ତ ଲୋକଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଇଛି। ଲୋକମାନେ ନିଶ୍ଚିତ ଭାବରେ ଏଥର ନୂଆ ପ୍ରାର୍ଥୀ, ନୂଆ ଚେହେରାକୁ ଦେଖିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରରେ। ତେବେ ଦେଖିବାକୁ ବାକି ରହିଲା ଇଏ ସଦର ବିଧାୟକର ମୁକୁଟ କିଏ ପିନ୍ଧୁଛନ୍ତି ଏବଂ କିଏ ବାଲେଶ୍ୱରବାସୀଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ପର୍କିରୁ ଶେଖ ଜାକିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।